ଭୋଟ ଗଣତି ପୂର୍ବରୁ ପଦ୍ମପୁରରେ ଇଭିଏମ୍ ହେରଫେର ଅଭିଯୋଗ ଆଣିଲା ବିଜେପି। ଅଭିଯୋଗ ଆଣିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ଦାବି କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ଇଭିଏମ୍ ଲିଷ୍ଟ ଏବଂ ଏଜେଣ୍ଟଙ୍କ ଖାତାରେ ଥିବା ଇଭିଏମ୍ ନମ୍ବରର ମେଳ ଖାଉନାହିଁ। ଯେଉଁସବୁ ସ୍ଥାନରେ ବିଜେପିର ସ୍ଥିତି ଭଲ ଥିଲା, ସେସବୁ ସ୍ଥାନରେ ବିଜେଡି ହେରଫେର କରିଥିବା ଅଭିଯୋଗ ଆଣିଛି। ବର୍ତ୍ତମାନର ସମୟର ବଡ଼ ଖବର ଆମେ କହିପାରିବା, ଆସନ୍ତାକାଲି ଗଣତି ରହୁଛି ଏବଂ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାରି ଭିତରେ ବିଜେପି ପ୍ରାର୍ଥୀ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ପ୍ରଦୀପ ପୁରୋହିତ କହିଛନ୍ତି, ଭୋଟ ଗଣତି ପୂର୍ବରୁ ପଦ୍ମପୁରରେ ଇଭିଏମ୍ ହେରଫେର କରାଯାଉଛି। ଅଭିଯୋଗ ଆଣିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ତଦନ୍ତ ଦାବି କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ଇଭିଏମ୍ ଲିଷ୍ଟ ଏବଂ ଏଜେଣ୍ଟଙ୍କ ଖାତାରେ ଥିବା ଇଭିଏମ୍ ନମ୍ବରର ମେଳ ଖାଉନାହିଁ। ଯେଉଁସବୁ ସ୍ଥାନରେ ବିଜେପିର ସ୍ଥିତି ଭଲ ଥିଲା, ସେସବୁ ସ୍ଥାନରେ ବିଜେଡି ହେରଫେର କରିଥିବା ଅଭିଯୋଗ କରିଛି ବିଜେପି। ସେ ବଡ଼ ଖବର ଉପରେ ଆମେ ନଜର ରଖୁଛେ, କାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ଅଜେଶ, ପୁରା ଅଭିଯୋଗ କ'ଣ, ସତ୍ୟତା କ'ଣ ଏବଂ ଯେତେବେଳେ ଅଭିଯୋଗ ଆଣିଛନ୍ତି କ'ଣ ସବୁ କହିଛନ୍ତି, ବିଜେପି ପକ୍ଷରୁ କ'ଣ କୁହାଯାଇଛି?
ହିସାବରେ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ପଦ୍ମପୁର ଫଳାଫଳ ଆସୁଛି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବେ, ଏନେଇ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଯେଭଳି କି ଦେଖିବେ, 23 ରାଉଣ୍ଡ ମଧ୍ୟ କାଉଣ୍ଟିଂ ହେବ 14ଟି ଟେବୁଲ। ଏନେଇ ସମ୍ପୂର୍ଣ୍ଣ ଦେଖିବେ ପ୍ରଶାସନିକ ପ୍ରସ୍ତୁତି ଜାରି ରହିଛି ଆସନ୍ତାକାଲି ପାଇଁ, ଯେହେତୁ ଆଉ ସମୟ କମ ରହିଛି। ଏହାର ଭିତରେ ବିଜେପି ଏକ ସଙ୍ଗୀନ ଅଭିଯୋଗ ଆଣିଛି ଯେ ଇଭିଏମ ରେ ହେରଫେର ହୋଇଛି। ଏଭଳି ଅଭିଯୋଗ ଏଇଥିପାଇଁ ଆଣିଛି ଯେ କି ସିଧାସଳଖ ମଧ୍ୟ କହିଛି ଯେ ଯୋଉ ଇଭିଏମ ର ଯୋଉ ନମ୍ବର ରହିଛି ଏବଂ ଏଜେଣ୍ଟଙ୍କ ଖାତାରେ ଯୋଉ ପ୍ରିଜାଇଡିଂ ଅଫିସର ଯୋଉ ନମ୍ବର ଲେଖିଛନ୍ତି ତାହା ମ୍ୟାଚ୍ କରୁନାହିଁ। ଏଭଳି ଏକ ଅଭିଯୋଗ ଆଣିଛି, ଯୋଉଠିକି ପାଖାପାଖି 11ଟି ବୁଥରେ ଏଭଳି ହୋଇଥିବା ବିଜେପି ତାର ଅଭିଯୋଗ ଆଣିଛି। ସେଇ ଯୋଉ 11ଟି ବୁଥ କଥା କହିଛି ବିଜେପି, ଯୋଉଥିରେ କି ବିଜେପିର ସ୍ଥିତି ଭଲ ରହିଛି, ଅର୍ଥାତ୍ ବିଜେପି ସେଠି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିଲା, ସେଇ ସ୍ଥାନରେ ହିଁ ଏଭଳି ଇଭିଏମ ହେରଫେର ହେଇଥିବା ବିଜେପି ଅଭିଯୋଗ ଆଣିଛି ବା ନିଜେ ପ୍ରାର୍ଥୀ ମଧ୍ୟ ଏନେଇ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଜିଲ୍ଲାପାଳଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଭେଟିଛନ୍ତି ଏବଂ ଏସପିଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଭେଟି ଏକ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବେ, ଆସନ୍ତାକାଲି ଯେତେବେଳେ ଫଳାଫଳ ଆସୁଛି ତା ପୂର୍ବରୁ ଏଭଳି ଅଭିଯୋଗ ଅନେକ ଦିଗକୁ ମଧ୍ୟ ଗୋଟେ ଇଙ୍ଗିତ କରୁଛି। ହୁଏତ ଏଠି କଣ ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି, କଣ ଅଭିଯୋଗର ଆଧାର କଣ, ୟାର ପ୍ରମାଣ କିଛି ରହିଛି କି ପ୍ରଦୀପ ପୁରୋହିତଙ୍କ ପାଖରେ ନା କିଛି? ହୁଏତ ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ତାକୁ ନେଇ ବର୍ତ୍ତମାନ ଗୋଟେ ଅନେକ ରାଜନୈତିକ ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ରାତି ପାହିଲେ ନିର୍ବାଚନର ଫଳାଫଳ ଆସିବ, ଏନେଇ ଗୋଟେ ପ୍ରସ୍ତୁତି ଚାଲିଛି। ୟାର ଭିତରେ ଗୋଟେ କଡା ଟକ୍କର ବର୍ତ୍ତମାନ ଦେଖି
ବିଲକୁଲ ଅଜେଶ, ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଏହାରି ଭିତରେ ଏହି ଅଭିଯୋଗ ଗୋଟେ ଚର୍ଚ୍ଚାକୁ ମଧ୍ୟ ଆହୁରି ବଢ଼େଇ ଦଉଛି।
ନିଶ୍ଚିତ ଦେଖନ୍ତୁ, ୟାର ଭିତରେ ଗୋଟେ ଯେମିତି କହୁଥିଲେ ଗୋଟେ କଡା ଟକ୍କର ବର୍ତ୍ତମାନ ବିଜେଡି ବିଜେପି ଭିତରେ। ଉଭୟ ଦଳ ବର୍ତ୍ତମାନ କନଫିଡେନ୍ସ ଅଛି ନିର୍ବାଚନ ଫଳାଫଳକୁ ନେଇ, ଭଲ ବ୍ୟବଧାନରେ ମଧ୍ୟ ଜିତିବ ବୋଲି କହୁଛି। କାରଣ ଦେଖିବେ, ଗୋଟେ ପରେ ଧାମନଗର ନିର୍ବାଚନ ପରେ ଯେତେବେଳେ ଗୋଟେ ବିଜେଡି ପାଇଁ ଏଟା ସମ୍ମାନର ପ୍ରଶ୍ନ ହୋଇଛି, ଅନ୍ୟପଟେ ବିଜେପି ଯେଭଳି ଭାବେ ଗୋଟେ କନଫିଡେନ୍ସ ରହିଥିଲା ଧାମନଗର ଇଲେକ୍ସନ ପରେ ଆକୁ ନେଇ ମଇଦାନକୁ ଓହ୍ଲାଇଥିଲା। ଯେତେବେଳେ ୟାର ଭିତରେ ଗୋଟେ ବଡ ସନ୍ଦେଶ ଦବ ଏଇ ନିର୍ବାଚନର ଫଳାଫଳ ଗୋଟେ ରାଜ୍ୟ ରାଜନୀତିକୁ, ୟାର ଭିତରେ ଯୋଉ ବିଜେପି ଯୋଉ ଅଭିଯୋଗ ଆଣିଛି, କେଉଁଠି ନା କେଉଁଠି ଏଟା ଗୋଟେ ରାଜନୈତିକ ଚର୍ଚ୍ଚାକୁ ଗୋଟେ ଆହୁରି ମଧ୍ୟ ଢେର ଗୋଟେ ଖୋରାକ ଯୋଗାଇଛି। କାରଣ ଯୋଉ ପ୍ରଦୀପ ପୁରୋହିତ ନିଜେ ପ୍ରାର୍ଥୀ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ ଆଣିଛନ୍ତି, ତାଙ୍କ ନିକଟରେ କଣ ଅଭିଯୋଗର ଆଧାର କଣ, ତାଙ୍କ ନିକଟରେ କିଛି ପ୍ରମାଣ ରହିଛି କି, କେଉଁ ଆଧାରରେ ଅଭିଯୋଗ ଆଣିଛନ୍ତି, ଏହା ହଉଛି ବଡ କଥା। ଦ୍ୱିତୀୟତଃ ଏଇ ଯୋଉ ଏଭଳି ଅଭିଯୋଗ ଆଣିବା, ଫଳ ପ୍ରକାଶ ପାଇବାର ଆଉ ମାତ୍ର 12 ଘଣ୍ଟା ରହିଛି, ୟାର ଭିତରେ ଗୋଟେ ଏଭଳି ଅଭିଯୋଗ।
ଓକେ ଅଜେଶ, ପ୍ରତିକ୍ରିୟା ଶୁଣି ନେବା ପ୍ରଦୀପ ପୁରୋହିତଙ୍କର, କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଅଭିଯୋଗ ହେଉଛି ଯେ 11ଟି ବୁଥ୍, ଯେଉଁ ବୁଥରେ ଆପଣ ଶକ୍ତି, ବୈତାଲି, ଛିନ୍ଦେକେଲା, ଲୋହରାକୋଟ, ଖଡ଼ସିବାଞ୍ଜି, ଭଗତପୁର, ସତୀଭଟ୍ଟା, ସିଂହନପୁର, ବସ୍ତିପଡ଼ା, ସର୍ଗିପାଲି, ଝୁଙ୍ଗାପାଲି, ଏ 11ଟି ବୁଥ୍ ଭାରତୀୟ ଜନତା ପାର୍ଟିର ବେସ୍ ବୁଥ୍ ଗୁଡ଼ାକ। ଆଉ ସେ ବୁଥର ଏଇ ଯେଉଁ ଆପଣଙ୍କର EVM machine 7C form ଗୋଟେ ଇଲେକ୍ସନ୍ 17C form election ସରିଲା ପରେ ପ୍ରିଜାଇଡ଼ିଂ ଅଫିସର ସେମାନେ ଦିଅନ୍ତି, ଆମେ ପାଇଛୁ ସେଥିରେ ଏଜେଣ୍ଟମାନଙ୍କୁ। ଆଉ ସେଥିରେ ଯେଉଁ ଇଭିଏମ୍ ମେସିନ୍ ୟୁଜ୍ ହେଲା ବୋଲି ସେ ଉଲ୍ଲେଖ କରିଛନ୍ତି ଏ 11ଟି ବୁଥରେ, ସେ ଇଭିଏମ୍ ମେସିନ୍ ରାଣ୍ଡମଲି ରିଲିଜ୍ ହୋଇନାହିଁ କୌଣସି ବୁଥରେ, ଯାହା ଆମକୁ ଲିଷ୍ଟ ଆଗରୁ ଆସିଛି, କିମ୍ବା ଷ୍ଟକ୍ରୁ ରିଲିଜ୍ ହେଇନି, କିମ୍ବା ଯେଉଁଟା ଖରାପ ମେସିନ୍ ସେଥିରେ ଲିଷ୍ଟ ନାହିଁ। ଏ ମେସିନ୍ ଆସିଲା କେଉଁଠି?
ଏ ନମ୍ବର
ଏ ନମ୍ବର କୌଣସିଥିରେ ଲିଷ୍ଟ ନାହିଁ।
କହିପାରୁନାହାନ୍ତି।
ସେ ଏବେ ଜିଲ୍ଲାପାଳଙ୍କୁ ବି କହିଲୁ, ସେ ବି କହିଲେ ଏଇଟା ମୁଁ ବି ଜାଣିପାରେନି, ଆମେ ଡକାଉଛୁ ଏବଂ ସେମାନେ ପ୍ରିଜାଇଡ଼ିଂ ଅଫିସରକୁ ଡାକିବୁ, ସେମାନେ ସେ ଇଭିଏମ୍ ମେସିନ୍ କେଉଁଠୁ ଆଣିଲେ କି ସେ ନମ୍ବର କେଉଁଠି ପାଇଲେ ଆମେ ତାଙ୍କୁ ତଦନ୍ତ କରିବୁ କହିଛନ୍ତି। ରାତି 11ଟା ସୁଦ୍ଧା ଆମକୁ ସେ ବତେଇବେ। ଆଉ ଆମର ସନ୍ଦେହ ହେଉଛି ଏ ମେସିନ୍ କେଉଁଠି ନେଇକି ଅଦଲ ବଦଲ ହୋଇଥାଇପାରେ।
ଆପଣ କହିବାକୁ ଚାହୁଁଛୁ ନିର୍ବାଚନରେ ଯୋଉ ଇଭିଏମ୍ ମେସିନର ବ୍ୟବହାର ହୋଇଛି, ପରବର୍ତ୍ତୀ ସମୟରେ ତାକୁ ବଦଳେଇ ଦିଆଯାଇଛି?
ସେମିତି ତ କହିପାରିବା ଏକଦମ ସନ୍ଦେହ ହେଉଛି, କାହିଁକି ଜିଲ୍ଲାପାଳ ବି କହିପାରିଲେ ନାହିଁ। ସେ କହିଲେ ମୁଁ ବି ଜାଣିନି, ଆମେ ଡକାଉଛୁ ପ୍ରିଜାଇଡିଂ ଅଫିସରଙ୍କୁ, କେମିତି ଜାଣିପାରିବେ ନାହିଁ? ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ସେ ବି ଥିଲେ, ସେ ବି ଜାଣିପାରିଲେ ନାହିଁ।
ସକାଳ ପାଇଲେ କାଉଣ୍ଟିଂ ହେବ।
ସକାଳୁ କାଉଣ୍ଟିଂ ହେବ, ସେମାନେ ବି ଜାଣିନାହାନ୍ତି, ସେମାନେ ବି ସନ୍ଦେହରେ ଅଛନ୍ତି। ଏ ନମ୍ବର ଆସିଲା କୋଉଠି? ଯୋଉ ନମ୍ବର 7C ଫର୍ମରେ ଏମାନେ ଦେଲେ ପ୍ରିଜାଇଡିଂ ଅଫିସର ମାନେ, ଏ ନମ୍ବର ଇଭିଏମ୍ ମେସିନ୍ର ନମ୍ବର କୌଣସି ଜାଗାରେ ନାହିଁ, ୟୁଜ୍ରେ ନାହିଁ। ଯୋଉ ଜାଗାରେ ବୁଥ୍ ଥିଲା ନା ଷ୍ଟକ୍ରେ ନାହିଁ, ନା ଖରାପ ଲିଷ୍ଟ ନାହିଁ, କୌଣସି ନାହିଁ। ଆସିଲା କୋଉଠୁ? ଆମର ସନ୍ଦେହ ହେଉଛି ଯେ ଅଦଳ ବଦଳ କରିଥାଇ ପାରନ୍ତି, ନୂଆ ମେସିନ୍ ଆଣିକି ଭରି ଦେଇପାରନ୍ତି, ଭୋଟିଂ କରିଦେଇକି ଭରି ଦେଇପାରନ୍ତି। ଆମର ସେଥିରେ ସନ୍ଦେହ ହେଉଛି। ଏବଂ ଯୋଉଟା 11ଟି ବୁଥ୍, ଯୋଉ ବୁଥରେ ଭାରତୀୟ ଜନତା ପାର୍ଟିର ବେସ୍ ଅଛି, ସେଇ ସବୁ ବୁଥରେ 11ଟା ମେସିନ୍ ର ଗଡ଼ବଡ଼ି ହେଇଛି।
ମ୍ୟାନୁଫ୍ୟାକ୍ଚର ନମ୍ବର କହୁଛନ୍ତି ବି।
ତ ସେଇଥିପାଇଁ ଆମର ସନ୍ଦେହ ହେଉଛି ଯେ ୟା ପଛରେ ମ୍ୟାନିପୁଲେସନ କରିବାର ଗୋଟେ ଲକ୍ଷ୍ୟ ନେଇକରି ଏହା ଗୋଟେ କରାଯାଇଛି। ଏବଂ ରାତି 11ଟା ସୁଦ୍ଧା ପ୍ରିଜାଇଡିଂ ଅଫିସରକୁ ଡାକିକିରି କୋଉଠୁ ସେ ମେସିନ୍ ଆସିଲା, ସେ ନମ୍ବର କେତେ, ଆମେ ଟେଲି କରି ଆପଣଙ୍କୁ କହିବୁ ବୋଲି ଜିଲ୍ଲାପାଳ କହିଛନ୍ତି, ଯେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଅଛନ୍ତି। ନହେଲେ ଆମେ ପୁଣି ଅବଜର୍ଭରଙ୍କୁ ଯାଇକି ଭେଟିବୁ।
ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା। ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି, କିଛି ଇଭିଏମ୍ ଗଡ଼ବଡ଼ ହୋଇଥିବା କଥା ବା ନମ୍ବର ପରିବର୍ତ୍ତନ ହୋଇଥିବା କଥା ସେ କହୁଛନ୍ତି। ଯଦି ଏହା ସତ, ତାହେଲେ ତ ନିଶ୍ଚୟ ସାଂଘାତିକ କଥା ଏବଂ ଆସନ୍ତାକାଲି ଗଣତି ରହୁଛି, ତା ପୂର୍ବରୁ ଏଭଳି ଅଭିଯୋଗ ଅନେକ ହଟଚମଟ ମଧ୍ୟ ସ୍ୱାଭାବିକ ଭାବରେ ସୃଷ୍ଟି କରିବ। ସମସ୍ତଙ୍କର ଅପେକ୍ଷା ରହିବ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି, ବାସ୍ତବରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ସତ୍ୟତା କ'ଣ ଅଛି, କେମିତି ତଦନ୍ତ ହେବ, ଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। କାରଣ ଆସନ୍ତାକାଲି ସକାଳୁ ଗଣତି ଆରମ୍ଭ ହେବ। ଏହାରି ଭିତରେ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ ନିଶ୍ଚୟ ଚର୍ଚ୍ଚାର ଖୋରାକ ଯୋଗାଇଛି। ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଘଟଣା ତଦନ୍ତ ଏବେ ଚାଲିଛି। ସେମାନେ ଆଲିଗେସନ କରିଛନ୍ତି। We have received their allegation. We are doing an enquiry ଏବଂ ଏନକ୍ୱାରି ସରିଲା ପରେ ହିଁ ଆମେ କିଛି କମେଣ୍ଟ କରିପାରିବୁ।
ମ୍ୟାଡ଼ାମ, କେମିତି ଏନକ୍ୱାରି ହେବ, ମାନେ କ'ଣ ପ୍ରୋସିଜର?
ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି ହେବ ଏବଂ ଟ୍ରାନ୍ସପେରେଣ୍ଟ ୱେରେ ଏନକ୍ୱାରି କରାହେବ। We will ensure that the entire process is transparent ଏବଂ ଯେମିତି କାହାର ବି କିଛି ଡାଉଟ୍ ରହିବ ନାହିଁ।
ପ୍ରିଜାଇଡିଂ ଅଫିସର ମାନଙ୍କର କିଛି ଭୁଲ ରହୁଛି କି, ସେଭଳି ପ୍ରାରମ୍ଭିକ କିଛି ତଥ୍ୟ?
ଏନକ୍ୱାରି ପୂର୍ବରୁ ସେଟା ଆମେ କହିପାରିବା ନାହିଁ। Let the enquiry complete. ଆମେ ଡ୍ୟୁ ପ୍ରୋସିଜର ଫଲୋ କରିକି ଏନକ୍ୱାରି କରିବା ଏବଂ ଏନକ୍ୱାରି ପରେ ସମସ୍ତ transparently we will inform everybody.
ପ୍ରକୃତରେ ଅଭିଯୋଗ କ'ଣ ରହୁଛି?
ଏବେ ଅଭିଯୋଗ ଆସିଛି। We are trying our level best to address it ଏବଂ ଏନକ୍ୱାରି ସାଙ୍ଗେ ସାଙ୍ଗେ କରାହବ।
କ'ଣ ମ୍ୟାଡ଼ାମ ଅଭିଯୋଗ କରିଛନ୍ତି ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ?
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା, ଅର୍ଥାତ୍ ଯିଏ ନିର୍ବାଚନ ଦାୟିତ୍ୱ ବୁଝୁଛନ୍ତି ତାଙ୍କ କହିବା କଥା ଅଭିଯୋଗକୁ ଗ୍ରହଣ କରାଯାଇଛି ଏବଂ ତଦନ୍ତ ହେବ, ତାପରେ କିଛି କୁହାଯାଇପାରେ। କିନ୍ତୁ ପ୍ରଶ୍ନ ଉଠୁଛି, ତଦନ୍ତ ପାଇଁ ସମୟ ଅଛି କି? କାରଣ ଆସନ୍ତାକାଲି ଗଣତି ଏବଂ ଗଣତି ପୂର୍ବରୁ କିଛି ଗୋଟେ ବଡ଼ ବ୍ୟତିକ୍ରମ ସୃଷ୍ଟି ହେବ କି? କାରଣ ପ୍ରଦୀପ ପୁରୋହିତ ଯେଉଁ ଅଭିଯୋଗ ଆଣିଛନ୍ତି, ଏ ଅଭିଯୋଗ ନିଶ୍ଚୟ ସାଂଘାତିକ। ଜନମତକୁ ବା ଜନାଦେଶକୁ ଯଦି ପରିବର୍ତ୍ତନ କରାଯାଉଛି ଗଣତନ୍ତ୍ରରେ, ଏହାଠାରୁ ଆଉ ଦୁଃଖଦାୟକ କଥା କିଛି ହୋଇନପାରେ। ଅନ୍ୟପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ପ୍ରଦୀପ ପୁରୋହିତଙ୍କ ଅଭିଯୋଗକୁ ଗ୍ରହଣ କରାଯାଇଛି, ତା ଉପରେ ତଦନ୍ତ ହେବ ଏବଂ ତାପରେ କୁହାଯିବ। କିନ୍ତୁ ଏହାରି ଭିତରେ ସମୟ ବହୁତ କମ୍, କାରଣ ଆସନ୍ତାକାଲି ସକାଳୁ ଗଣତି ଆରମ୍ଭ ହେବା ପାଇଁ ଯାଉଛି। ଭୋଟ ଗଣତି ପୂର୍ବରୁ ପଦ୍ମପୁରରେ ଇଭିଏମ୍ ହେରଫେର ଅଭିଯୋଗ ଆଣିଛି ବିଜେପି ଏବଂ ଆପଣ ଶୁଣୁଥିଲେ ପ୍ରଦୀପ ପୁରୋହିତଙ୍କ ପ୍ରତିକ୍ରିୟା, ଅର୍ଥାତ୍ ବିଜେପି ପ୍ରାର୍ଥୀଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ଯେଉଁ ସବୁ ବୁଥରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଆସିଛି ବା ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଭୋଟ ରହିଛି, ସେସବୁ ବୁଥର ନମ୍ବର ପରିବର୍ତ୍ତନ ହୋଇଯାଇଛି ବା ଇଭିଏମ୍ର ନମ୍ବର ପରିବର୍ତ୍ତନ ହୋଇଯାଇଛି। ଏବଂ ଯଦି ଏହି ଅଭିଯୋଗ ସତ, ତାହେଲେ ନିଶ୍ଚୟ ଏ ଅନେକ ପ୍ରଶ୍ନ ଛିଡ଼ା କରିବ। ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀ ବା ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ ସେମାନେ କିଭଳି ଭାବରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ବା କିଭଳି କାର୍ଯ୍ୟ କରିଛନ୍ତି, ତା ଉପରେ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା ହେବ। ଏବଂ ଏହାରି ଭିତରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଅଭିଯୋଗକୁ ଗ୍ରହଣ କରାଯାଇଛି, ତଦନ୍ତ କରାଯିବ, ମେଳ କରାଯିବ ଏବଂ ତାପରେ କିଛି କୁହାଯାଇପାରେ। କିନ୍ତୁ ଏହାରି ଭିତରେ ସମୟ ବହୁତ କମ୍, କାରଣ ଆସନ୍ତା